ନବକିଶୋର, ବର୍ତ୍ତମାନ ସମୟରେ 6ଟା ବେଳେ ବୈଠକ ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ବାତ୍ୟାର ମୁକାବିଲା ପାଇଁ ଏ ବୈଠକ ହେବ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆରସି ଏମାନେ ରହିବେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାର ଯେଉଁ ଜିଲ୍ଲାପାଳ ସେମାନେ ମଧ୍ୟ ରହିବେ। ତ ଯେହେତୁ ଗୋଟିଏ ପ୍ରଶ୍ନ ଆସୁଛି, ପୂର୍ବ ସରକାର ସଫଳତାର ସହିତ ବାତ୍ୟାର ମୁକାବିଲା କରିଛନ୍ତି, ନୂଆ ସରକାରଙ୍କ ପାଇଁ ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ହେବ, ସେଥିପାଇଁ କେମିତି ଜିରୋ କାଜୁଆଲିଟି ତା ଉପରେ ନଜର ରହିଛି ବା ତାକୁ ଧ୍ୟାନ ଦିଆଯାଉଛି? ନିହାତି ନବକିଶୋର, ସେଇ ପ୍ରୋସେସ କଥା ଯେମିତି ଆଲୋଚନା କରୁଥିଲେ ଯେ ବୈଠକ ହେବ ଏବଂ ଯେମିତି ଆପଣ ଯଦି ଦେଖିବେ ରାଜସ୍ୱ ଯେଉଁଭଳି ଭାବରେ ମଧ୍ୟ କୁହାଯାଇଛି ଯେ ଆମେ ବାତ୍ୟାକୁ କେମିତି ମୁକାବିଲା କରିବା ଏବଂ ଏ ବାବଦରେ କେମିତି ପ୍ରସ୍ତୁତି କରାଯିବ, ବିଭାଗ ଗୁଡ଼ିକ ସଜାଗ ରହିବେ, ପ୍ରଶାସନ ବି ସଜାଗ ରହିବ।
ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ
କିନ୍ତୁ କଥା ହେଉଛି କି ଜିନିଷ ଗୁଡ଼ିକ କାର୍ଯ୍ୟକାରୀ କରିବା, ଆମେ ବିଗତ ଦିନରେ ଦେଖିସାରିଛେ ଯେ କିଭଳି ଭାବରେ କାର୍ଯ୍ୟକାରୀ ହୁଏ। ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି କି ବାତ୍ୟା ପାଖେଇ ଆସିଲା ମାନେ ଲୋକମାନେ ଅଛନ୍ତି ଘର ଛାଡ଼ିକି, ଆପଣ ଆମେ ବି ଦେଖିଛୁ କିଛି କିଛି ଲୋକ ଘର ଛାଡ଼ିକି ଆସିବାକୁ ନାରାଜ ଥାନ୍ତି, ସମସ୍ତଙ୍କୁ କେମିତି ଆଣିକି ଗୋଟେ ଜାଗାରେ ରଖାଯିବ, ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ଔଷଧ ଆବଶ୍ୟକ ଜିନିଷ କେମିତି ପହଞ୍ଚିବ, ଇଏ ସବୁ କେମିତି ସୁରୁଖୁରୁରେ କାର୍ଯ୍ୟକାରୀ ହେବ? କାରଣ ଅଳ୍ପ ବହୁତ ଏ ଅଭିଜ୍ଞତା ସମସ୍ତଙ୍କ ପାଖରେ ଅଛି, ବିଶେଷ କରିକି ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି।
ଦେଖନ୍ତୁ, ଯଦିଓ ସରକାର ବଦଳିଛି କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ଅନେକ ଅଭିଜ୍ଞତା ରହିଛି, ଯେଉଁଠି ବାରମ୍ବାର ଆପଣ ଦେଖିଥିବେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବାତ୍ୟା ପ୍ରଭାବିତ ହେଉଛି, ସେ ଲୋକମାନଙ୍କର ମଧ୍ୟ ଅଭିଜ୍ଞତା ରହିଛି। ତା ସହିତ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି କିପରି ଭାବରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରାଯିବ। ଏହି କ୍ରମରେ ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି କି କିପରି ଭାବରେ ଜିରୋ କାଜୁଆଲିଟି ଅର୍ଥାତ୍ ଶୂନ୍ୟ କ୍ଷୟକ୍ଷତି ହେବ, କୌଣସି ଲୋକ ଯେମିତି ମୃତାହତ ନ ହେବେ, କୌଣସି ଲୋକର ବିଶେଷ କ୍ଷୟକ୍ଷତି ନ ହେବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି, ଯାହା ମଧ୍ୟ କିଛି ସମୟ ପୂର୍ବରୁ ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ମଧ୍ୟ ଯାହା ସୂଚନା ଦେଉଥିଲେ କି ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଲୋକଙ୍କ ପାଖକୁ କିପରି ଭାବରେ ଔଷଧ ମହଜୁଦ କରାଯିବ, ତା ସହିତ ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଏସବୁ ଉପରେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ନଜର ଦେଇଛି। ତା ସହିତ କିଛି ସମୟ ପୂର୍ବରୁ ମଧ୍ୟ ଯାହା ପ୍ରାକୃତିକ ବିପର୍ଯ୍ୟୟ ବିଭାଗର ଯେ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ସମୟରେ ଓଡ୍ରାଫ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ, ପୋଲିସ ବାହିନୀ, ଏନ୍ଡିଆର୍ଏଫ୍ ଏସବୁକୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦିଆଗଲାଣି। ସେମାନେ ମଧ୍ୟ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ନିଜ ନିଜର ଗନ୍ତବ୍ୟ।
ସୁରେଶ ପୂଜାରୀ ମଧ୍ୟ ଏ ବାବଦରେ ଯାହା ସୂଚନା ଦେଇଛନ୍ତି ଯେ ସବୁ ବିଭାଗ ସହିତ ସେ ଆଲୋଚନା କରୁଛନ୍ତି ଏବଂ ଯେଉଁଭଳି ଭାବରେ କେମିତି ଅସୁବିଧା ନ ହୁଏ। ବିଶେଷ କରିକି ନବକିଶୋର, ଆମେ ଦେଖିଛେ ଯେ ଯେମିତିକି ଆଇଏମ୍ଡି ଡିଜି ମଧ୍ୟ କହୁଥିଲେ ଯେ ଯେତେବେଳେ ଆପଣ ଦେଖନ୍ତୁ ବାତ୍ୟା ହେଇଯିବ, ବାତ୍ୟା ଲ୍ୟାଣ୍ଡଫଲ୍ କଲା, ତାର ପ୍ରଭାବରେ ଯେଉଁ ପବନ ବର୍ଷା ହେବ, ଅଧିକାଂଶ ଜାଗାରେ ଗଛ ଉପୁଡ଼ି ପଡ଼ିବ, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିବ। ତ ଦୁଇଟା ଜିନିଷ ରହିଛି ଯେ ତୁରନ୍ତ କେମିତି ଗମନାଗମନ ସହଜ କରିବା ପାଇଁ ଗଛ କଟାଯିବ, ଆଉ ଗୋଟିଏ ରହିଛି କେତେ ଶୀଘ୍ର ଲୋକଙ୍କୁ ବିଦ୍ୟୁତ ସରବରାହ ଯୋଗାଇ ଦିଆଯିବ। ଏ ଦୁଇଟି ଜିନିଷ ସବୁବେଳେ ଗୋଟେ ମାନେ ଆମେ ଦେଖି ଆସିଛୁ ଗୁରୁତ୍ୱପୂର୍ଣ୍ଣ ରହିଛି ବାତ୍ୟା ପରବର୍ତ୍ତୀ ସମୟରେ।
ନିଶ୍ଚିତ ପକ୍ଷେ ଏ ଦୁଇଟି ଜିନିଷ ବାତ୍ୟା ପରବର୍ତ୍ତୀ ସମୟରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ ପ୍ରଶାସନ ପାଇଁ। ତେଣୁ ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆଜି ଯେଉଁ ବୈଠକ ହେବ, ଯାହା ମଧ୍ୟ ଆମ ପାଖରେ ସୂଚନା ରହୁଛି, ବିଶେଷ ଭାବରେ ତା ଉପରେ ମଧ୍ୟ ଆଲୋଚନା ହେବ। ବିଶେଷ ଭାବରେ ଯାହା ମଧ୍ୟ ଆପଣ ପୂର୍ବରୁ କହିଲେ କି ଯେତେବେଳେ ବାତ୍ୟା ହୋଇଥାଏ ସେହି ସମୟରେ ବିଦ୍ୟୁତ ସରବରାହ ଏକ ପ୍ରକାର ବଡ଼ ବ୍ୟାଘାତ ହୋଇଥାଏ, କାରଣ ଯେଉଁ ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ରହିଥାଏ ସେଗୁଡ଼ିକ ଭାଙ୍ଗି ଯାଇଥାଏ, ଯାହାଫଳରେ ବିଦ୍ୟୁତ ସରବରାହ ବଡ଼ ବ୍ୟାଘାତ ହୋଇଥାଏ। ତେଣୁ ତାକୁ କିପରି ଭାବରେ ସଙ୍ଗେ ସଙ୍ଗେ ରିଷ୍ଟୋର କରାଯିବ ସେଥିପାଇଁ ମଧ୍ୟ ଶକ୍ତି ବିଭାଗର ବଡ଼ ଦାୟିତ୍ୱ ରହିଥାଏ। ଏବଂ ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି, ତୃଣମୂଳ ସ୍ତର ଅର୍ଥାତ୍ ପଞ୍ଚାୟତ ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଥାନ୍ତି ତାଙ୍କ ପାଇଁ ମଧ୍ୟ ଏ ବଡ଼ ଆହ୍ୱାନ ସୃଷ୍ଟି କରିଥାଏ। ତେଣୁ ଶକ୍ତି ବିଭାଗ ମଧ୍ୟ ବର୍ତ୍ତମାନ ସମୟରେ ନଜର ରଖିଛି, ଯେଉଁ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ବାତ୍ୟା ପରବର୍ତ୍ତୀ ସମୟରେ କିପରି ଭାବରେ ଶୀଘ୍ରରୁ ଶୀଘ୍ର ବିଦ୍ୟୁତକୁ ରିଷ୍ଟୋର କରିବେ ତା ଉପରେ ଧ୍ୟାନ ଦେବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାତ୍ୟା ଛାଡ଼ିଯାଏ ବା ବାତ୍ୟା ସରିଯାଏ ତା ପରବର୍ତ୍ତୀ ସମୟରେ ଗଛ ଗୁଡ଼ିକ ରାସ୍ତାରେ ଭାଙ୍ଗିଥାଏ, ତେଣୁ ତାକୁ କିପରି ଭାବରେ ରାସ୍ତାରୁ ଗଛକୁ ଉଠାଯିବ ସେଥିପାଇଁ ମଧ୍ୟ ଯେଉଁ ରହିଥାନ୍ତି ଦମକଳ ବାହିନୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେଥିରେ ମଧ୍ୟ ଏନ୍ଡିଆର୍ଏଫ୍ର କର୍ମଚାରୀମାନେ ନିୟୋଜିତ ହୋଇଥାନ୍ତି, ଓଡ୍ରାଫ୍ର କର୍ମଚାରୀମାନେ ମଧ୍ୟ ସେଥିରେ ନିୟୋଜିତ ହୋଇଥାନ୍ତି। କିପରି ଭାବରେ ରାସ୍ତାକୁ ଶୀଘ୍ର ଖାଲି କରାଯିବ।
ନବକିଶୋର, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ ଯେ ପ୍ରାଥମିକ ଭାବରେ ଯେତେବେଳେ ବାତ୍ୟା କଥା ଆସୁଛି, ଆମେ ମଧ୍ୟ ବିଭିନ୍ନ ସ୍ଥାନରୁ ଭିଜୁଆଲ ଆସୁଛି, ଚିତ୍ର ଆସୁଛି ଯେ ଯେଉଁମାନେ ଚାଷ ଜମିରେ ଧାନ ଲାଗିଛି, ଅଧାରୁ ହିଁ ଧାନକୁ ସେମାନେ ବର୍ତ୍ତମାନ ସମୟରେ ବିକଳ ହେଇକି କାଟି ଆଣୁଛନ୍ତି ଯେ ଯେଉଁ ବାତ୍ୟା ଆସୁଛି, ବର୍ଷା ହେବ, ଫସଲ ନଷ୍ଟ ହେବ। ସେ ଗୋଟେ ପଏଣ୍ଟ ରହୁଛି। ଆଉ ଗୋଟେ ପଏଣ୍ଟ ରହୁଛି ଯେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ବର୍ତ୍ତମାନ ସେଗୁଡ଼ିକ କେଉଁଭଳି କଣ୍ଡିସନରେ ଅଛି, ସେଗୁଡ଼ିକର ରେଗୁଲାର ମରାମତି ହେଉଥିଲା କି ନାହିଁ। କାରଣ ଏଇଥିପାଇଁ ଆମେ କହୁଛୁ, କାରଣ ଦୀର୍ଘ ବର୍ଷ ହେଲା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ନିର୍ମାଣ ହୋଇଛି, ତ ଲୋକଙ୍କୁ ସେଠିକି କେବେ ସୁଦ୍ଧା ସ୍ଥାନାନ୍ତର କରାଯିବ, କାରଣ ପ୍ରବଳ ବର୍ଷା 23 ତାରିଖରୁ ରହିଛି। ଏସବୁ ଦିଗ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନିଶ୍ଚିତ ପକ୍ଷେ କୁହାଯାଇପାରେ ଯେଉଁ ଇଭାକୁଏସନ୍ ସେଣ୍ଟର ଗୁଡ଼ିକ ରହିଥାଏ ତାର କିପରି ଭାବରେ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ସେଗୁଡ଼ିକୁ ପ୍ରସ୍ତୁତ କରାଯିବ ତା ଉପରେ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ନଜର ଦେଉଛନ୍ତି। ଆଜିର ଯେଉଁ ବୈଠକ ରହିଛି, ଇଭାକୁଏସନ୍ ସେଣ୍ଟର ଗୁଡ଼ିକର ମରାମତି, ତା ସହିତ ତାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ, ଯେଉଁ ଯେମିତିକି ସେଠାରେ ବିଦ୍ୟୁତ ସରବରାହ ରହିବ, ତା ସହିତ ମେଡ଼ିକାଲ ଟିମ୍ ସେଠାରେ ଉପସ୍ଥିତ ରହିବ, ତା ସହିତ ସେଠାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ନିରନ୍ତର ଭାବରେ ସେଠାରେ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଆଜି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, ବିଭିନ୍ନ ବିଭାଗ ସହିତ ଆଲୋଚନା ହେବ। ଏବଂ ଇଭାକୁଏସନ୍ ସମୟରେ ଯେଉଁମାନେ ଘରୁ ଆସିବା ପାଇଁ ମଧ୍ୟ ଅନେକ ସମୟରେ ଅରାଜି ଥାଆନ୍ତି, ତାଙ୍କୁ କିପରି ଭାବରେ ରାଜି କରାଯିବ ସେଥିପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ଦିଆଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଇଭାକୁଏସନ୍ ସେଣ୍ଟର ଗୁଡ଼ିକର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି, ଯଦି କେଉଁଠି ଇଭାକୁଏସନ୍ ସେଣ୍ଟର ଗୁଡ଼ିକର ଅବସ୍ଥା ଠିକ୍ ନାହିଁ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବ। ଯେହେତୁ ହାତରେ ମଧ୍ୟ ସମୟ ଅଳ୍ପ ରହିଛି, କିନ୍ତୁ ଯେହେତୁ ଯେଉଁ ପୂର୍ବ ଅଭିଜ୍ଞତା ରହିଛି ରାଜ୍ୟ ସରକାରଙ୍କର, ପ୍ରଶାସନିକ ଅଧିକାରୀମାନଙ୍କର, ତାକୁ ବର୍ତ୍ତମାନ କିପରି ଭାବରେ ୟୁଟିଲାଇଜ୍ କରାଯିବ ଏବଂ ବର୍ତ୍ତମାନ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ବା ଯେଉଁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା, ତାକୁ ମୁକାବିଲା କରାଯିବ ସେ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଏବଂ ଯାହା ମଧ୍ୟ ପୂର୍ବ ଅଭିଜ୍ଞତାକୁ ଆପଣ ଦେଖିବେ, ଲୋକଙ୍କର ମଧ୍ୟ ଅଭିଜ୍ଞତା ରହିଛି, ତା ସହିତ ରାଜ୍ୟ ସରକାରଙ୍କର ଅଭିଜ୍ଞତା ରହିଛି, ପ୍ରଶାସନିକ ଅଧିକାରୀମାନଙ୍କର ଅଭିଜ୍ଞତା ରହିଛି। ସମସ୍ତଙ୍କ ସହଯୋଗ ଭିତ୍ତିରେ କିପରି ଭାବରେ ବର୍ତ୍ତମାନ ବାତ୍ୟାର ମୁକାବିଲା କରାଯିବ ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଦେଇଛନ୍ତି। ଆସନ୍ତାକାଲି ମଧ୍ୟ ମନ୍ତ୍ରୀସ୍ତରୀୟ ବୈଠକ ହେବ, ଯେଉଁ ବୈଠକରେ କି।